ବଞ୍ଚାଇ ଦେଲା ବାରବାଟୀ। କ୍ୟାରିୟର ବର୍ବାଦ ହେବାରୁ ବଞ୍ଚାଇ ଦେଲା ବାରବାଟୀ। କଟକରେ ହିଟମ୍ୟାନ୍ ବିସ୍ଫୋଟକ ଶତକ। ଜିଆଁ ଦର୍ଶକ ବନ୍ଧୁ, ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଦିନିକିଆରେ ଦେଖିବାକୁ ମିଳିଛି ହିଟମ୍ୟାନଙ୍କ ଉଗ୍ର ରୂପ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ମାତ୍ର 77 ବଲରେ ଶତକ ଲଗାଇ ଫର୍ମକୁ ଫେରିଛନ୍ତି, ଯେଉଁଥିରେ ରହିଛି ଛଅଟି ଛକା ଏବଂ ନଅଟି ଚୌକା। ଦିନିକିଆରେ ରୋହିତଙ୍କ ଏହା 32ତମ ଶତକ ଥିଲା। ପ୍ରକାଶ ଥାଉ ଯେ ବାରବାଟୀ ଦିନିକିଆରେ ରୋହିତ ନିଜର ଚିରାଚରିତ ଅନ୍ଦାଜରେ ବ୍ୟାଟିଂ ଆରମ୍ଭ କରିଥିଲେ। ଆକ୍ରମକ ଶୈଳୀରେ କ୍ରିକେଟ ଖେଳି ରୋହିତ ଏକ ଶତକ ହାସଲ କରିଛନ୍ତି। ଫଳରେ ବାରବାଟୀ ସମେତ ସାରା ଦେଶରେ ହିଟମ୍ୟାନଙ୍କ ଶତକରେ ଏବେ ଝୁମିଛି। ରୋହିତ ଦିନିକିଆରେ ଶେଷ ଥର ପାଇଁ ଦିଲ୍ଲୀରେ ଆଫଗାନିସ୍ତାନ ବିପକ୍ଷରେ ନିଜର ଶତକ ଲଗାଇଥିଲେ। ଭାରତ ଆଫଗାନିସ୍ତାନ ମଧ୍ୟରେ ଏହି ମୁକାବିଲା 2023 ମସିହାରେ ଖେଳାଯାଇଥିଲା, ଯେଉଁଥିରେ ସେ 131 ରନ୍ ପାଳି ଖେଳିଥିଲେ। ଏଥିରେ ମୋଟ 17ଟି ଚୌକା, ପାଞ୍ଚଟି ଛକା ସାମିଲ ଥିଲା। ବାରବାଟୀରେ ହିଟମ୍ୟାନଙ୍କ ଶତକ ଦେଖି ଫ୍ୟାନ୍ସ ମଧ୍ୟ ଖୁବ୍ ଖୁସି ଥିବା ଜଣାପଡ଼ିଛି। ରୋହିତଙ୍କ ଏହା ହେଉଛି ଦିନିକିଆରେ 32ତମ ଶତକ ଓ ମୋଟ ଭାବରେ 48ତମ ଶତକ। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଏହି ଶତକ ଭାରତୀୟ ଦଳର ମନ।